ରାସ୍ତାରେ ଧାନ ଜଗାଇଲେ। ବଲାଙ୍ଗୀର ଜିଲ୍ଲା ନଗାଁ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବାଇଗଣପୋଖରୀ ଗ୍ରାମରେ ଟିକରାପଡ଼ାର ରାସ୍ତା ବର୍ତ୍ତମାନ ଏକ ମରଣଯନ୍ତା ଭାବରେ ଦଣ୍ଡାୟମାନ। ରାସ୍ତା ଉନ୍ନତି କାମ ଅଧପନ୍ତରିଆ ଭାବରେ ଛାଡ଼ି ଦିଆଯାଇଛି। ରାସ୍ତା ମଝିରେ ଗର୍ତ୍ତ ହୋଇ ସବୁବେଳେ ପାଣି ଜମି ରହୁଛି। ଯାନବାହନ ଯିବା ଆସିବା ଦୂରର କଥା, ପାଦରେ ଚାଲି ଚାଲି ଯିବା ମଧ୍ୟ ସମ୍ଭବପର ହେଉନି।
ଆମର୍ ବ୍ଲକ୍ ଡୁଡ଼କା। ଆମେ ଦୀର୍ଘ 18-19 ବର୍ଷ ହେଲାନ ଏ ଜାଗାକେ ଆସିଲୁନ। ଆମର୍ ରୋଡ଼ ରାସ୍ତାରେ ଆମେ ଚାଲି ନି ପାରବାର୍, ବହୁତ କାଦୁଅ ହଉଛେ। ବର୍ଷା ବେଶୀ ହେଇଗଲେ ଆଉ ମୁଟେ କିଏ ଚପଲ ବି ଘିଚି ନି ପାରବା। ଆମର୍ ଛୁଆମାନେ ଯେହେତୁ ସ୍କୁଲ ଯାଉଛନ୍, କିଏ ପଡ଼ି ଯାଉଛନ୍। ଦୁଇ ଚକିଆରେ ଆସିଲେ ଆମେ ମା' ମାନେ ହିଟି ପଡ଼ୁଛୁଁ, ସ୍ଲିପ୍ କାଟୁଛେ। ତେଣୁକରି ଆମର୍ ରୋଡ଼ ନି ହେଇକରି ଅନ୍ୟ ରୋଡ଼ ମାନେ ଯେନ୍ ଜାଗାରେ କ୍ଷେତ ଖୋଲା ଯାଉଛନ୍, ସେ ରୋଡ଼ ମାନେ ହଉଛେ। ଆମେ ଯେହେତୁ ଯେନ ଚାଲୁଛୁଁ, ଆମେ ଏତ୍କି ଲୋକ ସଂଖ୍ୟା ଅଛୁଁ, ସେମାନେ କାହିଁକି ଆମର୍ ରୋଡ଼ ରାସ୍ତା ନି କରିଦେବା? ଆମେ ବହୁତ ଅସୁବିଧା ହଉଛୁଁ। ତେଣୁକରି ଆମର୍ ରୋଡ଼ ରାସ୍ତା ହେବାର୍ ଲାଗି ଆମେ ଜଣଉଛୁଁ। ଆମେ ଆଜ୍ଞା ଆମେ ଚାଲି ନି ପାରବାର୍, କିଛି ନି କର୍ବାର୍। ତେଣୁକରି ଆମେ ଏଇଟା ପହ୍ଲା ରୁଇ ଦେଉଛୁଁ। ହେଥିଲାଗି ପଡ଼ବେ କାଦୁଥି ଛୁଆମାନେ ଯାଉଛନ୍। ହଁ, ଆମେ ଏଥିର୍ ଲାଗି ପହ୍ଲା ରୁଇଛୁଁ ଯେ ଆମର୍ କଥା ସରକାର ଶୁଣବେ ବୋଲିକରି ଆମେ ଏଇଟା ପହ୍ଲା ରୁଇଛୁଁ।
ଅବଡ଼ା ଖବଡ଼ା କାଦୁଅ ସରସର ରାସ୍ତାରେ ଛୁଆପିଲାଙ୍କୁ ଧରି ଯାତାୟାତ କରିବା କେତେ କଷ୍ଟସାଧ୍ୟ, ତାହା ଅନୁଭବ ହିଁ ଅନୁଭବ କରିପାରିବ। ଏହାର ପ୍ରତିକାର ନିମିତ୍ତ ସ୍ଥାନୀୟ ସରପଞ୍ଚ ତଥା ଅନ୍ୟ ପଦାଧିକାରୀଙ୍କୁ ଜଣାଇଥିଲେ ସୁଦ୍ଧା କିଛି ସୁଫଳ ମିଳିନାହିଁ। ଶେଷରେ ବାଧ୍ୟ ହୋଇ ରାସ୍ତାରେ ଧାନ ପଲା ରୋଇ ସରକାରଙ୍କୁ ଅଭିଯୋଗ କରିଥିଲେ।
କିରାପଡ଼ାର ଜଣେ ବେଲେ ଇଏ ରାସ୍ତାଟା ମୁଇଁ ମୋର୍ ଛୋଟ୍ ଦିନୁ 20 ବର୍ଷ ଦେଖି ଆସିଲି ନ, କେବେ ବି ରାସ୍ତାଟା ଠିକ୍ ନାଇଁନ। ତାପରେ ଛୁଆମାନେ ପଢ଼ିଯିବା ଲାଗି ଭାରି ଅସୁବିଧା ହଉଛେ। ବର୍ଷା ପାନି ହେଲା ଚାଲିକିରି ଯାଇନି ହେବାର୍, ଆଉ ବୁଢ଼ା ବୁଢ଼ୀ ବି ଚାଲ୍ବାର୍ ଲାଗି ବହୁତ ଅସୁବିଧା ହଉଛେ। ବେଲେ ଆମେ ନଗାଁ ସରପଞ୍ଚ ଆମର ଯେନ୍ ଅଛନ୍, ସରପଞ୍ଚକେ ମୁଡ଼ିଆ ମାରଲୁନ ବି ସେ ଆମର୍ କଥା ଧ୍ୟାନ ନାଇଁ ଦେଲେ, କି BDO ଆଜ୍ଞାଙ୍କୁ ତିନି ଥର କମ୍ପ୍ଲେନ୍ ଦେଲୁନ, ସେ ବି ଧ୍ୟାନ ନାଇଁ ଦେଲେ। MLA ଆଜ୍ଞାଙ୍କୁ ବି କହିଲୁ, ସେମାନେ ବି ଧ୍ୟାନ ନାଇଁ ଦେଲେ। ବେଲେ ଇ ରାସ୍ତାଟା କାଣା କରାହେବା ଇଏ, ସେଥିର୍ଲାଗି ଆପଣମାନଙ୍କୁ ଅନୁରୋଧ କରୁଛୁ, ଯେମିତି ହଉ ଗୋଟେ ସୁବିଧା କରୁ।
ବଲାଙ୍ଗୀର ନାଉଗାଁରୁ ବିଜୟ ଅଗ୍ରୱାଲଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।